ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହୃଦୟ ଚାଲୁଛି କି ନାହିଁ ଏହା ତ ଡକ୍ଟର କହିପାରିବେ, ହେଲେ ହୃଦୟ ଭିତରେ କ'ଣ ଚାଲିଛି ଏହା ନିଜକୁ ହିଁ ଦେଖିବାକୁ ପଡ଼ିଥାଏ। ଯେତେବେଳେ ବିନା କୌଣସି କାରଣରୁ ମନ ଅଶାନ୍ତ ଓ ଦୁଃଖୀ ହେବାକୁ ଲାଗେ ତ ଗୋଟିଏ ଥର ନିଜ ମନର ଗଭୀରତା ଭିତରକୁ ଯାଇ ଦେଖନ୍ତୁ, ଆପଣ ଜାଣିବାକୁ ପାଇବେ ଆପଣ କୌଣସି ନା କୌଣସି ନକାରାତ୍ମକ ବିଚାର ଦ୍ୱାରା ଯୋଡ଼ି ହୋଇଯାଇଛନ୍ତି। ଆଉ ସେହି ବିଚାର ଆପଣଙ୍କର ମନର ଅଶାନ୍ତି ଓ ଦୁଃଖର କାରଣ। ଜୀବନରେ କେବେ ହେଲେ ଏଇ ଛୋଟ ଛୋଟ କଥା ଭୁଲିବା କଥା ନୁହେଁ। ସମ୍ମାନ ପାଇ କେବେ ହେଲେ ଅହଙ୍କାର କରନ୍ତୁନି କି ଅପମାନ ପାଇକି କେବେ ହେଲେ କ୍ରୋଧିତ ହୁଅନ୍ତୁ ନାହିଁ। କ୍ରୋଧିତ ହୋଇ କେବେ କାହାର ଅପମାନ କରନ୍ତୁନି, କାହିଁକି ନା କର୍ମ କେବେ ହେଲେ ପଚାରିକି କି ଜଣେଇକି ଆସିନଥାଏ, ଆଉ ସିଏ ସମସ୍ତଙ୍କ ଚେହେରା ଓ ଠିକଣା ମନେ ରଖିଥାଏ। ଦୁନିଆରେ ଯେତେ ଗ୍ରନ୍ଥ ଅଛି ଓ ଶାସ୍ତ୍ର ଅଛି, ତାଙ୍କର ଗୋଟିଏ ସାର କଥା ହେଲା, ଯାହା ତୁମେ ନିଜେ ପାଇଁ ଚାହୁଁନ ତାହା ତୁମେ ଅନ୍ୟ ପାଇଁ କରନି। କାହାକୁ ଧୋକା ଦେଇ ତୁମେ ଖୁସି ହୁଅନି, କାହିଁକି ନା ସମୟ ଯେତେବେଳେ ଚାପୁଡ଼ା ମାରିଥାଏ ନା, ସିଏ ସିଧା ମୁହଁ ଉପରେ ନ ବାଜି ସିଧା ମନ ଭିତରେ ବାଜିଥାଏ। ଜୀବନରେ କେବେ ନିରାଶ ହୁଅନ୍ତୁନି। କିଏ ଜାଣେ କାଲି ସେହି ଦିନ ହେବ ଯାହାକୁ ତୁମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲ। କାମ କରିବା ପୂର୍ବରୁ ଭାବିବା ବୁଦ୍ଧିମାନୀ ଅଟେ। କାମ କରିବା ସମୟରେ ଭାବିବା ସତର୍କତା ଅଟେ, ହେଲେ କାମ କରିସାରିବା ପରେ ଭାବିବା ମୂର୍ଖତା ଅଟେ। ଅଜ୍ଞାନୀ ନା ନିଜକୁ ବୁଝିଥାଏ ନା ଅନ୍ୟକୁ ବୁଝିଥାଏ, ହେଲେ ବୁଝାଇଥାଏ ବହୁତ। ଜ୍ଞାନୀ ଲୋକ ନିଜକୁ ବୁଝିଥାଏ ଓ ଅନ୍ୟକୁ ବି ବୁଝାଇଥାଏ, ହେଲେ ସିଏ ପ୍ରାୟତଃ ଚୁପ୍ ରହିଥାଏ। ଭଲ ହେଇଛି ଆଇନାରେ କେବଳ ନିଜ ଚେହେରା ଦେଖାଯାଉଛି, ଯଦି ନିଜ ଚରିତ୍ର ଦେଖାଯାଇଥାନ୍ତା ଏଠି ଅନେକ ଆଇନା ଦେଖିବା ଛାଡ଼ି ଦେଇଥାନ୍ତେ। ଯେବେ କୌଣସି କାମ ତୁମ ଇଚ୍ଛା ଅନୁସାରେ ହୋଇଯାଏ ତ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ କି ସିଏ ତୁମ ଇଚ୍ଛାକୁ ଏତେ ଧ୍ୟାନ ଦେଲେ। ଯଦି କୌଣସି କାମ ତୁମ ଇଚ୍ଛା ଅନୁସାରେ ହୁଏନି ତ ଭଗବାନଙ୍କୁ ଅଧିକ ଧନ୍ୟବାଦ ଦିଅନ୍ତୁ, ଏହି କାମ ତାଙ୍କ ଇଚ୍ଛା ଅନୁସାରେ ହେବ। କ୍ଷମା କେବଳ ସେଇ ଲୋକ ଦେଇପାରିବ ଯେଉଁ ଲୋକ ଭିତରୁ ମଜବୁତ ଥିବ। ଛଳନା କରୁଥିବା ଲୋକେ ତ କେବଳ ପ୍ରତିଶୋଧ ନିଆଁରେ ଜଳୁଥିବ। ସଂଘର୍ଷ ସମୟରେ କେହି ପାଖକୁ ଆସିନଥାଏ, ସଫଳତା ପରେ କାହାକୁ ଡାକିବାକୁ ପଡ଼ିନଥାଏ। ଜୀବନରେ ଜୁନୁନ, ସାହସ ଆଉ ଅନୁଭବ ନିହାତି ଜରୁରୀ ଅଟେ। ଜୁନୁନ ଆପଣଙ୍କୁ ସେହି କାମ କରାଇପାରେ ଯାହା ଆପଣ କରିପାରିନଥାନ୍ତେ। ସାହସ ସେୟା କରାଇପାରେ ଯାହା ଆପଣ ସବୁବେଳେ କରିବାକୁ ଚାହୁଁଥିଲେ। ଅନୁଭବ ଆପଣଙ୍କୁ ସେୟା କରାଇବ ଯାହା ଆପଣ କରିବା ଦରକାର। କ୍ୟାଲେଣ୍ଡର ତ ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଏମିତି ଗୋଟିଏ ଦିନ ତାରିଖ ଆସେ ଯାହା ପୁରା କ୍ୟାଲେଣ୍ଡରକୁ ବଦଳାଇ ଦେଇଥାଏ। ଏଥିପାଇଁ ଧୈର୍ଯ୍ୟ ଧରନ୍ତୁ, ସମୟ ତୁମର ବି ଦିନେ ଆସିବ। ଯଦି କେହି ଆମଠାରେ କିଛି ଭୁଲ ଖୋଜି ବାହାର କରିଥାଏ ତ ଆମକୁ ଖୁସି ହେବା ଦରକାର, କାହିଁକିନା ଦୁନିଆରେ କେହି ଜଣେ ଅଛି ଯିଏ ଆମକୁ ପୁରା ଦୋଷମୁକ୍ତ କରିବା ପାଇଁ ନିଜ ଟାଇମ୍ ଓ ମାଇଣ୍ଡ ଦୁଇଟା ଯାକ ଲଗାଇଥାଏ। ବେଳେବେଳେ ମଣିଷର ସବୁଠୁ ବଡ଼ ଶତ୍ରୁ ତା'ର ମାଇଣ୍ଡ ବନିଯାଏ, କାହିଁକିନା ସିଏ ସେଇ ଭାବନାକୁ ଧରିକି ଆଣେ ଯାହା ସବୁଠୁ ଅଧିକ କଷ୍ଟ ଦେଇଥାଏ। ମଣିଷ ଜିତିବାର ସ୍ୱାଦ ସେତିକି ବେଳେ ମିଠା ଲାଗିଥାଏ ଯେବେ ସିଏ ହାରିବାର ସ୍ୱାଦ ଚାଖିଥାଏ। ଜୀବନରେ କେବେ ଏକୁଟିଆ ଚାଲିବାକୁ ପଡ଼େ ତ ଡରନ୍ତୁ ନାହିଁ, କାହିଁକି ନା ସମସ୍ୟା, ଶ୍ମଶାନ, ସିଂହାସନ, ଶିଖର ଏହି ସବୁଠାରେ ମଣିଷ ଏକୁଟିଆ ହିଁ ଥାଏ। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାହିଁକି ନା ଦୁନିଆ ମୁହଁ ଦେଖେ, ମନ ନୁହେଁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ସକାରାତ୍ମକ ଭାବନା ସହ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ କିଛି ନୂଆ କରି ନେଇ ଆସିବି। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ। ଏ ଛୋଟ ଲାଇକ୍ ଟିଏ କରନ୍ତୁ। ନିଜ ମତାମତ କମେଣ୍ଟ କରିବାକୁ ଯେମିତି ଭୁଲି ନଯାଆନ୍ତୁ।